ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ତ ପିଲାମାନେ, ଆଜି ଆଉ ଆମେ କିଛି ପେଡ଼ାଗୋଜିର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ନିହାତି କରିବ। ତୁମେ ଲାଇକ୍ କେହି କରୁନ ଆକ୍ଚୁଆଲି, ଯେତିକି ଜଣ ଦେଖୁଛ କିଏ ଲାଇକ୍ ବି କରୁନ। ନିହାତି ଲାଇକ୍ କରନ୍ତୁ, ହେଲା, ସେୟାର କରିବ ସମସ୍ତଙ୍କୁ। ପିଲାମାନେ, କାମ ଥାଇକି ବି ଆକ୍ଚୁଆଲି ମୁଁ ଚେଷ୍ଟା କରୁଛି ତୁମମାନଙ୍କୁ ତୁମେ ଏକ୍ଜାମ୍ ପାଇଁ ଭିଡ଼ିଓ ଦେବା ପାଇଁ। ଓକେ, ତ ଷ୍ଟାର୍ଟ କରିବା। କାଲି ଆମେ କରିଥିଲୁ 30ଟା କ୍ୱେଶ୍ଚିନ୍। ଓକେ, ତ ପିଲାମାନେ, ଏହାର PDF ତୁମେ ପାଇଯିବ ଆମର ଟେଲିଗ୍ରାମ ଚ୍ୟାନେଲରେ। ତ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯିବ। ଓକେ, ଯେତେ ଜଣ ଜଏନ୍ ହେଇଛ ସେ ତ ପାଉଥିବେ, ଆଉ ଯେଉଁମାନେ ହେଇନ ତୁମେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଲିଙ୍କ୍ ଦେଇଦେବି, ତୁମେ ସେଠି ଜଏନ୍ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ପ୍ରଥମେ ହେଉଛି ଆମ ସିଲାବସ୍ରେ, ହେଲା, ଆମ ସିଲାବସ୍ରେ ପ୍ରଥମ ଶ୍ରେଣୀ ପାଇଁ ଶତକଡ଼ା କେତେ ଭାଗ ଭାଷା ଉପରେ ଆଲୋଚନା କରିବା ନିମନ୍ତେ ପ୍ରସ୍ତାବ ଦିଆଯାଇଛି? ହେଲା, କିଏ କହିପାରିବ? ଆମ ସିଲାବସ୍ରେ ପ୍ରଥମ ଶ୍ରେଣୀ ପାଇଁ, ହେଲା, ଶତକଡ଼ା କେତେ ପରସେଣ୍ଟ ମାନେ ଭାଷା ଉପରେ ଦିଆହେଇଛି? ହେଲା, ତ ଇଏ ହେଉଛି ଆମର କେତେ ହେବ? 40 ଭାଗ। ଠିକ୍ ଅଛି, ତ ଆମର 40 ଭାଗ ହେବ ହେଉଛି ଆନ୍ସର୍। ଦେନ୍ ଗୋଟିଏ ଭାଷା ଅନ୍ୟ ଏକ ଭାଷା ଶିକ୍ଷଣରେ ବାଧକ ହୋଇନଥାଏ, ଅନ୍ୟ ଭାଷା ଶିଖିବାରେ ଡେସ୍ ହୋଇଥାଏ। କ'ଣ ହାନି ଟିକେ ଦେଖିବା ଆମେ, ହାନିକାରକ ନା ପ୍ରତିବନ୍ଧକ, ଅପସାରକ ନା ସହାୟକ? ଏଇ ବାକ୍ୟରେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ହେବ ଆମକୁ। ଓକେ, ଇଏ ହେଉଛି ଗୋଟେ, ଆଗେ ଦେଖ ଭଲ କି କ'ଣ କହୁଛି। ସେ ହେଉଛି ଗୋଟିଏ ଭାଷା ଅନ୍ୟ ଭାଷା ଶିକ୍ଷଣରେ, ହେଲା, ଯଦି ଆମେ ଓଡ଼ିଆ ଜାଣିଛୁ, ଆଉ ଗୋଟେ କୌଣସି ଭାଷା ଶିଖିବା ପାଇଁ ବାଧକ ହୋଇଥାଏ, ବରଂ ଅନ୍ୟ ଭାଷା ଶିଖିବାରେ କ'ଣ ହୁଏ ଆମକୁ ଏଇଟା ସାଧା ପୁରା। ପିଲାମାନେ କ'ଣ କହିପାରିବ? ଏଇଟା ସବୁଠୁ ହେଉଛି ତୁମର ଏଇଟା ଦେଖ, କିଛି କୋଶ୍ଚିନ୍ ପେଡ଼ାଗୋଜିର ଥାଏ ନା, ନିଜ ମାନେ ସାଇକୋଲୋଜି ବେସ୍ଡ ଥାଏ, ବୁଝିହେଇଛି? ଆମେ ନିଜ ଥିଙ୍କିଙ୍ଗ ବେସ୍ଡ ଥାଏ, ଆମେ ନିଜ ଭାବନାକୁ ନେଇକି ଆମେ କହିପାରିବା ଯେ, ବୁଝିହେଇଛି? ତୁମେ ଆଗେ ଭାବିବ ଯେ ଏଇଟା କ'ଣ ହେଇପାରେ। ହଁ, ତ ଏଇଟା ନିହାତି ଭାବରେ ସହାୟକ ହେବ। ପ୍ରତିବନ୍ଧକ ତ ଆଦୌ ହେବନି, ନୁହଁ? ହାନିକାରକ ହେବ କି? ମୁଁ ମୋର 15ଟା 20ଟା ଭାଷା ଜାଣିଛି, ତ ଆହୁରି ମୁଁ ଜାଣିବା ପାଇଁ ଚେଷ୍ଟା କରିପାରିବି, ନୁହଁ? ନୁହଁ, ଅପସାରକ ବି ହେଇପାରିବନି, ତ ସହାୟକଟା ହିଁ ଆନ୍ସର୍ ହେବ। ଧାରଣାର ବୋଧଗମ୍ୟତା ଦକ୍ଷତାଟି କେଉଁ ଦକ୍ଷତା ସହିତ ଜଡ଼ିତ? ହେଲା, ଧାରଣାର ବୋଧଗମ୍ୟତା ଦକ୍ଷତାଟି କେଉଁ ଦକ୍ଷତା ସହିତ ଜଡ଼ିତ? ତ ଇଏ ହେବ କ'ଣ ତୁମର ନା ପଠନ ଆଉ ଲିଖନ। ହେଲା, ପଠନ ଲିଖନ is the right answer. ଶିକ୍ଷାର୍ଥୀମାନଙ୍କର ସୌନ୍ଦର୍ଯ୍ୟବୋଧର ବିକାଶ ନିମନ୍ତେ, ହେଲା, କେଉଁ ବିଷୟର ଶିକ୍ଷାଦାନ ସର୍ବାଧିକ ଉପଯୋଗ ରହିଛି? କ'ଣ ହେବ ପିଲାମାନେ? ଏଇଟା ବି ତ ଟିକେ ସାଧା ରହୁଛି। ସୌନ୍ଦର୍ଯ୍ୟବୋଧ, ଆରେ କେଉଁ ଯେତେବେଳେ ଆମେ ଶିକ୍ଷାଦାନ କରୁଛୁ, ହେଲା, ଆମେ ଯଦି ଲିଟରେଚର୍ କଥା ନେବା, ସାହିତ୍ୟ କଥା ନେବା, ଓଡ଼ିଆ ଭାଷା କଥା ନେବା, ସେଥିରେ କ'ଣ କେଉଁଟା ଆମେ ଏଇ ଯେଉଁ ଚାରିଟା ବିଷୟରେ ଆମେ ଯେଟା ଶିଖିଲେ ଆମକୁ ସୌନ୍ଦର୍ଯ୍ୟବୋଧର ବିକାଶ କେମିତି ହେବ? କେମିତି କେଇଟାକୁ ଭଲ ଲାଗେ ତୁମମାନଙ୍କୁ? ପିଲାମାନେ, ପଦ୍ୟ ପଢ଼ିଲେ ଭଲ ଲାଗେ ନା ନାହିଁ? ହେଲା, ବ୍ୟାକରଣ ବହୁତ ପିଲାମାନଙ୍କୁ ବି ଭଲ ଲାଗେନି, ବୁଝିହେଇଛି? ନୁହଁ ନୁହଁ କହିବେ ୟାର ବୁଝିପାରୁନାହିଁ, ଇଏ କରିପାରୁନାହିଁ, ନୁହଁ, ଏମିତି ଆସେ। ରଚନା ଲେଖିବା ପାଇଁ କହିଲେ ଗୋଟେ ମାନେ 5 ଲାଇନ୍ ବି ଲେଖିପାରିବେନି। ଆଉ ଗଦ୍ୟ ତ ମାନେ ସାର୍ ଆମେ ଆକ୍ଚୁଆଲି ସାର୍ମାନେ ଯିଏ ଯଦି ବୁଝେଇକି କହିପାରିଲେ ଭଲ, ନଚେତ୍ ଜଣେ ଜଣେ ଅଛନ୍ତି ସାର୍ମାନେ ଲାଇନ୍ ବାଇ ଲାଇନ୍ କହିବେ। ଲାଇନ୍ ବାଇ ଲାଇନ୍ କହିଲା ମାନେ ପିଲାମାନେ ବି ଆକ୍ଚୁଆଲି ହିଷ୍ଟ୍ରି ଓଡ଼ିଆ ଏମାନଙ୍କୁ ମୋଟିଭେସନ୍ ଆସେନି, କିନ୍ତୁ ଆମକୁ ମୋଟିଭେଟ୍ କରିବା ପାଇଁ ପଡ଼ିବ ପିଲାମାନଙ୍କୁ, ହେଲା। ତ ତା ପୂର୍ବରୁ ଆମେ କିଛି ପ୍ଲାନିଂ କରିବା ପାଇଁ ପଡ଼ିବ। କିନ୍ତୁ ପଦ୍ୟ କ'ଣ ହୁଏ ନା, ଟିଚର୍ ମାନେ କ'ଣ କରନ୍ତି ନା, ଶିକ୍ଷକମାନେ ଆଗେ ତାକୁ କ'ଣ ପଦ୍ୟାନ୍ତ ରୂପ ଦିଅନ୍ତି, ହେଲା, ପିଲାମାନଙ୍କୁ ମୋଟିଭେଟ୍ କରାଇ ଦିଅନ୍ତି, ତାପରେ ତାଙ୍କୁ ଆରାମସେ ସରଳ ଭାଷାରେ ବୁଝେଇ ଦିଅନ୍ତି, ନୁହଁ ନୁହଁ? ତ ଯେତେବେଳେ ଗୀତ ଥାଏ ପିଲାମାନେ ବି ଗାଇବା ପାଇଁ ସୁଯୋଗ ପାଆନ୍ତି। ଓକେ, ସେଥିପାଇଁ ସେଥିରେ ଟିକେ ଏଣ୍ଟରଟେନମେଣ୍ଟ ଥାଏ, ତେଣୁ କ୍ଲାସ୍ଟାକୁ ଟିକେ ମାହୋଲଟାକୁ ଆମେ କ'ଣ କରିପାରିବା, ଟିକେ ଚିତ୍ତାକର୍ଷକ କରିପାରିବା। ଓକେ, ନେକ୍ସଟ ଆମେ ଦେଖିବା ଅଭିଧାନ ବ୍ୟବହାର, ହେଲା, ଡିକ୍ସନାରୀ ଯେଟା କହୁଛେ ଆମେ, ଡିକ୍ସନାରୀ ବ୍ୟବହାର ଦ୍ୱାରା ଶିକ୍ଷାର୍ଥୀମାନଙ୍କ କେଉଁ ଦକ୍ଷତାର ସର୍ବାଧିକ ବିକାଶ ହେଇଥାଏ? ଏଇଟା କ'ଣ ହେବ ନା, ଏଇଟା ହେବ ସ୍ୱଶିକ୍ଷଣର ଦକ୍ଷତା। ହେଲା, ମୁଁ ଯଦି କିଛି କାମ ନାହିଁ ମୋର, ମୁଁ ଯଦି ଡିକ୍ସନାରୀ ଦେଖିପାରିବି, ମୁଁ କିଛି ବହି ଦେଖିବି, ତ ଏ ସବୁର ଗୋଟେ ଶିକ୍ଷାର୍ଥୀ ଯଦି ଦେଖାଏ, ମାନେ ନିଜେ ଦେଖେ, ସେ ତାର କ'ଣ ଡେଭଲପ୍ ହେବ? ହେଲା, ଇଏ ହେଉଛି ସ୍ୱଶିକ୍ଷଣ, ମାନେ ନିଜେ କିଛି ତା ଭିତରୁ ଶିଖିପାରୁଛି, କାହିଁକିନା ଏଇଟା ଟିଚର୍ ପଢ଼େଇବେନି, ହେଲା, ତ ଏଇଗୁଡ଼ାକ ତାର ଦକ୍ଷତା ବଢ଼ିବ। ହେଲା।
ଏଠି ମେଳକ ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ? ମେଳକ ପ୍ରଶ୍ନ ପିଲାମାନେ, ଏଇଟା ବହୁତ କ୍ୱେଶ୍ଚନ୍ ଏଇଟା ଆସେ, ହେଲା, ମୂଲ୍ୟାୟନ ଉପରୁ ଆସେ କିଛି, ବୁଝିଯାଇଛି। ମେଳକ ପ୍ରଶ୍ନ ତୁମେ ଜାଣିଛ, ଇଏ ହେଉଛି ରଚନାତ୍ମକ ତ ନୁହେଁ, ଏଇଟା ଲଙ୍ଗ କ୍ୱେଶ୍ଚନ୍ ଆସିବ। ସଂକ୍ଷିପ୍ତ ଉତ୍ତରମୂଳକ ଇଏ ବି ନୁହଁ। କ୍ଷୁଦ୍ର ଉତ୍ତରମୂଳକ, ଇଏ ସବୁ ହେଉଛି ଡିସ୍କ୍ରିପ୍ଟିଭ୍, ୟାକୁ ଲେଖିବା ପାଇଁ ପଡ଼ିବ। ଏଠି ଯଦି ଦୁଇ ଲାଇନ୍ ଲେଖୁଛ, ଏଠି ବି କିଛି ଲାଇନ୍ ଲେଖିବା ପାଇଁ ପଡ଼ିବ, ଏଠି ବହୁତ ଲାଇନ୍ ଲେଖିବା ପାଇଁ ପଡ଼ିବ। ତେଣୁ ଏଇ ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକ ସବୁ କ'ଣ ହେବ ନା ମେଳକ ପ୍ରଶ୍ନ ହେଇଥିବ, ବୁଝିଯାଇଛି। ତ ଶିକ୍ଷଣ କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ପ୍ରକ୍ରିୟାରେ କାହା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଏ? କାହା ଉପରେ ପିଲାମାନେ? ଶିକ୍ଷଣ କାର୍ଯ୍ୟଭିତ୍ତିକ ଶିକ୍ଷା, ଏଇଟା ଗୋଟେ ଡବଲ୍ ହେଇଗଲା ଏଇ କ୍ୱେଶ୍ଚନ୍, ଯାହା ବି ହଉ। ତ ଏଇଟା ହେବ କ'ଣ? ଶିକ୍ଷାର୍ଥୀ ଉପରେ, ବୁଝିହେଇଛି। ତ ଏଇଟା ହେବ ଶିକ୍ଷାର୍ଥୀ ଉପରେ, କ୍ଲିଅର୍। ଦେଖିବା ତାପରେ ଆଗକୁ ଯିବା। କେଉଁ ପ୍ରଣାଳୀ ଦ୍ୱାରା ଅକ୍ଷର ଶିକ୍ଷା ରୁଚିହୀନ ଓ ନିରସବୋଧ ହୁଏ? ଉତ୍ତର ବାଛି ଲେଖ। ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ ଶବ୍ଦକ୍ରମିକ, ହେଲା, ରାଇଟ୍ ଆନ୍ସର୍ ହେବ ଶବ୍ଦକ୍ରମିକ। ଦେନ୍ ନେକ୍ସଟ, ପାଠ୍ୟ ଯୋଜନା ପ୍ରସ୍ତୁତ କଲାବେଳେ, ହେଲା, ପାଠ୍ୟ ଯୋଜନା ପ୍ରସ୍ତୁତ କଲାବେଳେ, ଲେସନ୍ ପ୍ଲାନ୍ ପ୍ରସ୍ତୁତ କଲାବେଳେ ଆମେ କେଉଁ କେଉଁ ଦିଗକୁ ନିଜର ସେବା ଉତ୍ତରଟି ବାଛି ବା ବାଛି ଲେଖ, ହେଲା। ବାଧ୍ୟତାମୂଳକ ଶିକ୍ଷା ଆଇନ, ପିଲାଟିର ରୁଚି ଆବଶ୍ୟକତା, ସରକାରୀ ନିର୍ଦ୍ଦେଶନାମା ନା ପିତାମାନଙ୍କର ଉଦ୍ଦେଶ୍ୟ, ହେଲା। ଏଇଟା କ'ଣ ହେବ? ଦେଖ ପିଲାମାନେ, ଆମେ ଯେତେବେଳେ ପ୍ଲାନିଂ କରୁଛୁ ନା, କ୍ଲାସ୍ର ବିଭିନ୍ନ ଧରଣର ପିଲାମାନେ ଅଛନ୍ତି, ଓକେ। ତେଣୁ ଆମେ ଯେତେବେଳେ ପାଠ ଯୋଜନା ତିଆରି କରୁଛେ, ହେଲା, ଯେ ଲେସନ୍ ପ୍ଲାନ୍ କ'ଣ ହୁଏ? ଲେସନ୍ ପ୍ଲାନ୍ ମୋତେ କହିଲ, ଲେସନ୍ ପ୍ଲାନ୍ ଯେତେବେଳେ ଶିକ୍ଷାଦାନ ପୂର୍ବରୁ ରେଡ଼ି କରାହୁଏ ନା ଶିକ୍ଷାଦାନ ପରେ କରାହୁଏ? ଏଇଟା ହେଉଛି ଶିକ୍ଷାଦାନ ତ ଏଇଟା ହେଉଛି, ତ ଆମେ ଏଇଟା କ'ଣ କହିବା ନା ପାଠ ଯୋଜନା ପ୍ରସ୍ତୁତ କଲାବେଳେ ଆମେ କେଉଁ କେଉଁ ଦିଗକୁ ନିଜର ସେବା ଉତ୍ତରଟି ବାଛି ଲେଖିବା ନା ଏଇଟା ହେଉଛି ଆମର ପିଲାଙ୍କର ରୁଚି ଓ ଆବଶ୍ୟକତା, ହେଲା। ତ ଏଇ ଅନୁସାରେ ଆମେ ଦେବା ଦରକାର, ବୁଝିହେଇଛି। ତାମାନେ ଆମେ ପାଠ ଯୋଜନା ଯେତେବେଳେ ପ୍ରସ୍ତୁତ କରିବା, ଆମେ ପିଲାମାନଙ୍କର ନଲେଜକୁ ଦେଖିକି ଆମେ ପାଠ୍ୟ ଯୋଜନା ତିଆରି କରିବା, ଦେନ୍ ଆମ ଯୋଜନାଟାକୁ ସଫଳ ହେଇପାରିବ, ଆମ କ୍ଲାସ୍ଟା ସକ୍ସେସଫୁଲ୍ ହେଇପାରିବ, ବୁଝିହେଇଛି। ତାପରେ 42 ଏଇ ନମ୍ବରରେ ଆମେ ଦେଖିବା, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ମନୋବିଜ୍ଞାନୀ ସମ୍ମତ ପାଠ୍ୟପୁସ୍ତକ ଗୁଡ଼ିକୁ ଡେସ୍ ଭିତ୍ତିକ ହେବା ଦରକାର। ମନୋବିଜ୍ଞାନୀ ହେଲା, ମନସ୍ତତ୍ଵ ବି ଯେଉଁଟା ଆମେ କହିପାରିବା ବି, ଏଇଟା ହେଉଛି କ'ଣ? ସୋପାନ, ହେଲା, ସୋପାନ ଭିତ୍ତିକ ହେବା, ବିଭିନ୍ନ ସୋପାନ ଦେଇକି ଆମେ ଯିବା ଦରକାର, ଡାଇରେକ୍ଟ ହାଇ ଲେଭେଲକୁ ନ ଯାଇକି ସୋପାନ ଭିତ୍ତିକ ହେବା ଦରକାର। ଶୁଦ୍ଧ ଭାଷା ଓ ଉନ୍ନତ ଶୈଳୀର ଶିକ୍ଷା ନିମନ୍ତେ କେଉଁ କାର୍ଯ୍ୟଟି ନିତାନ୍ତ ଆବଶ୍ୟକ? ଉତ୍ତରଟା ବାଛି ଲେଖ। କ'ଣ ହେବ ପିଲାମାନେ? ଏଇଟା ହେଉଛି ଲିଖନ ହେବ, ଓକେ, ଲିଖନ। ଆଜି ଆମେ ଏଥିରେ 25ଟି କ୍ୱେଶ୍ଚନ୍ ଆଲୋଚନା କରିବା, ଓକେ। ତାପରେ ଆମେ ଗ୍ରାମାର କାଲି ନେଇ ଆସିବା। କାଲି ଆମର ଆସିବ ଅଳଙ୍କାର ଉପରେ କିଛି ଆସିବ, ବୁଝିହେଇଛି। ତ ଅଭିଧାନ ବ୍ୟବହାର କରିବା ଅଭ୍ୟାସ କଲେ ପିଲାର କେଉଁ ଉପକାର ହୋଇଥାଏ? ଉତ୍ତରଟି ବାଛି ଲେଖ। ଅଭିଧାନ ହେଲା, ଅଭିଧାନ ଆକ୍ଚୁଆଲି ଇଏ କଲେ ବନାନ ଭୁଲ କମିଥାଏ, ହେଲା, ଏଇଟା ହେବ, ବୁଝିହେଇଛି। ଅର୍ଥ ତ ବି ଜାଣିପାରିବ, କିନ୍ତୁ ବନାନଟା ବେଶୀ ଇଏ ହେବ, ବୁଝିହେଇଛି। ସେ ଗ୍ରାମାଟିକାଲି ବି ବେଶୀ ଜାଣିପାରିବ, ସେଥିରେ ସାଇଡ଼୍ରେ ଲେଖା ଥାଏ ନା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଏଇ ପାଦଟିରେ କି ଚିହ୍ନ ଦିଆଯାଇଛି? କମା ନା ଓଲଟା କମା ନା ଉଦ୍ଧୃତି ନା ଦୁଇଟି ଓଲଟା କମା? କ'ଣ ହେବ ପିଲାମାନେ? ଏଇଟା ହେବ ଉଦ୍ଧୃତି, ହେଲା, ଚିହ୍ନ ଦିଆହେଇଛି ନା ଉଦ୍ଧୃତାଂଶ, ଓକେ। ଦେନ୍ ନେକ୍ସଟ, ଦୃଷ୍ଟି ଲିଖନ, ହେଲା, ଦୃଷ୍ଟ ଲିଖନ ଦ୍ୱାରା ପିଲାର ଭାଷା ଶିକ୍ଷା କ୍ଷେତ୍ରରେ ଉପକାର ମିଳେ। ଠିକ୍ ଉତ୍ତରଟି ବାଛି ଲେଖ। ଠିକ୍ ଉତ୍ତରଟି କ'ଣ ହେବ ନା ଲିଖନ ଅଭ୍ୟାସ ବଢ଼େ, ହେଲା, ଏଇଟା ଲିଖନ ଅଭ୍ୟାସ ବଢ଼େ। ପିଲାମାନେ, ପଦ୍ୟ ଶିକ୍ଷାଦାନ ବେଳେ ଶିକ୍ଷକଙ୍କର କେଉଁ ଗୁଣ ଅଧିକ ଛାତ୍ର ପ୍ରିୟ ହୁଏ? କିଏ କହିପାରିବ? ଏଇଟା ହେଉଛି ଆମର କ'ଣ ହେଇପାରିବ ନା ଏଇଟା ହେଉଛି ଆବୃତ୍ତି ଭିତ୍ତିକ। ପଦ୍ୟ ହେଉଛି ଆବୃତ୍ତି କରିକି ଆମେ ପିଲାମାନେ ଟିଚର୍ ମାନେ କୁହନ୍ତି ହାତ ହଲେଇକି, ନୁହଁ। କେଉଁ କାର୍ଯ୍ୟ ମାଧ୍ୟମରେ ଆମେ ପରିପୃଷ୍ଟ ସଂଗ୍ରହ କରିପାରିବା? କେଉଁ କାର୍ଯ୍ୟ ମାଧ୍ୟମରେ ନା ଏଇଟା ହେଉଛି ମୂଲ୍ୟାଙ୍କନ, ହେଲା। ଆମର ପାଠ୍ୟପୁସ୍ତକ ଗୁଡ଼ିକରେ ଗୁରୁତ୍ୱ କାହା ଉପରେ ଦିଆଯାଇଛି? ଆମର ପାଠ୍ୟପୁସ୍ତକ ଗୁଡ଼ିକରେ ପିଲା ନିଜେ ବୁଝି, ହେଲା, ପିଲା କ'ଣ କରିବ? ନିଜେ ବୁଝିପାରିବା କଥା କୁହାହେଇଛି, ହେଲା। ଡେସ୍ ଭାଷାକୁ ଆମେ ଶିଶୁର ମାତୃଭାଷା ବୋଲି କହୁ। ଏଇଟା ବହୁତ ସାଦା, ବହୁତ ଇଜି, ଏଇଟା ସାଦା ପୁରା ନୁହଁ, ଏଇଟା ତୁମେ ଜାଣିପାରୁଛ। ମାତାର ବା ପିତାର ଇଣ୍ଡିଭିଜୁଆଲି ହେଇପାରିବନି, ହେଲା, ବା ପରିବାରର ଆମେ କହିବା, ପରିବାର ସମସ୍ତେ ଥାଆନ୍ତି, ବାପା ମା ଜେଜେବାପା, ସମସ୍ତଙ୍କ ଭାଷା ସେ ଆଗେ ଶିଖେ, ନୁହଁ, ସେଇ ଭାଷା ଆମେ କହିପାରିବା। ତେଣୁ ନେକ୍ସଟ ଆଉ ଅଳ୍ପ ଅଛି। ପ୍ରଥମ ଶ୍ରେଣୀରେ ଯେଉଁ ହସ ଖେଳ ଅଛି ପିଲାମାନେ, ବହି ଦୁଇଟି କେଉଁ ପ୍ରଣାଳୀରେ ପ୍ରସ୍ତୁତ କରାଯାଇଛି? ଉତ୍ତରଟି ବାଛି ଲେଖ, ହେଲା।
ହେଲା, ଏଇଟା ହେବ କ'ଣ? ବର୍ଣ୍ଣାନୁକ୍ରମିକ ପ୍ରଣାଳୀ। ହେଲା, ବର୍ଣ୍ଣାନୁକ୍ରମିକ ପ୍ରଣାଳୀ। ପିଲାମାନେ, ଭାଷାର କେଉଁ ବିଭାଗକୁ ପଢ଼ିବାକୁ ବେଶୀ ଭଲ ପାଆନ୍ତି? କେଉଁଟା? ଏଇଟା ହେଉଛି ହେବ ଆମର ପଦ୍ୟ। ମୁଁ ଅଲରେଡ଼ି ପଦ୍ୟ ଉପରୁ ବେଶୀ ଫୋକସ୍ କରିବି, ମନେ ରଖିଥିବ। ପାଠ୍ୟୋତ୍ତର ବହି ଖୋଜି ପଢ଼ିବା ଭାଷା ଶିକ୍ଷାର କେଉଁ ଦକ୍ଷତାର ପ୍ରମାଣ ଦେଇଥାଏ? ହେଲା, ଏଇଟା ହେବ ସୁଶିକ୍ଷଣ। ହେଲା, ତ ପିଲାମାନେ, ଆଉ ଦୁଇଟା ଅଛି, ଆଉ ଦୁଇଟା ଆମର ହେଲେ ଭିଡ଼ିଓଟି ଆମର ଶେଷ ହେବ। ଅକ୍ଷର ଶିକ୍ଷା ଦେବା ପୂର୍ବରୁ ଆମେ କି କୌଶଳ ଅବଲମ୍ବନ କରିବା? ହେଲା, ଇଏ ହେଉଛି ଫ୍ଲାସ୍ କାର୍ଡ଼ ଦେଖାଇବା। ଓକେ, ଥିଓରି ହେଇଥିଲେ ମୁଁ ତାକୁ ଡିସ୍କ୍ରାଇବ୍ କରିପାରିଥାନ୍ତି, ମୁଁ ଟାଇମ୍ ଆକ୍ଚୁଆଲି ପାଉନି ପିଲାମାନେ। ଠିକ୍ ଅଛି, ନେକ୍ସଟ ହେଉଛି ଲାଷ୍ଟ କ୍ୱେଶ୍ଚନ୍। ଓକେ, ଭାଷା ଶିକ୍ଷା କିପରି ଉଚିତ, କିପରି ହେବା ଉଚିତ ଭାଷା ଶିକ୍ଷା? ଭାଷା ଶିକ୍ଷା କ'ଣ ହେବ? ବହୁଭାଷୀ ହେବା ଦରକାର। ବିଭିନ୍ନ ଆମେ ଦେଖ, ଏମିତି ତ ନର୍ମାଲ୍ ତୁମେ ଗୋଟେ ଜବ୍ କରୁଛ, ସେ କେଉଁ ମାଗୁଛି କ'ଣ? ଲୋକାଲ୍ ଭାଷା ଦରକାର, ରିଜନାଲ୍ ଇଂଲିଶ, ହିନ୍ଦୀ ଏସବୁ ଜାଣିଥିବା ଦରକାର, ନୁହଁ ନା? ତ ସେଠି ବହୁ ଭାଷା ହେବ, ବୁଝିହେଇଛି? ତ ପିଲାମାନେ, ଇଏ ଥିଲା ଆମର 25 କ୍ୱେଶ୍ଚନ୍ ଆନ୍ସର୍। ହେଲା, 25 MCQ ପେଡ଼ାଗଜିର। ହେଲା, ଆଉ କିଛି ପେଡ଼ାଗଜି ଆମେ ପରେ ଆଣିବା, କିନ୍ତୁ ତା ପୂର୍ବରୁ ଆଉ କିଛି ଆମେ ଗ୍ରାମାର ଦେଖିବା। ହେଲା, ଯେଉଁମାନେ ବହୁତ ପକେଇଛ ଆର୍ଟ୍ସ ବି, ତ ୟା ପରେ ମୁଁ କିଛି ଜୋଗ୍ରାଫି କ୍ୱେଶ୍ଚନ୍ ନେଇ ଆସିବି। ଠିକ୍ ଅଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ପାଖକୁ ନିହାତି ସେୟାର କରିବ। ଓକେ, thank you, Jay Jagannath.